ଶୀତରେ ଥରୁଛି ସାରା ଓଡ଼ିଶା। ହାଡ଼ଭଙ୍ଗା ଜାଡ଼ ଜାରି ରହିଛି। ଶୀତ ସାଙ୍ଗକୁ କୋହଲା ପବନ ବି ବହୁଛି। ଏପରିକି ଦିନ 12ଟା ଯାଏଁ ଶୀତ କମୁନି। ଫଳରେ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଜି ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି। ତେବେ 7.5 ଡିଗ୍ରୀ ସହ ଫୁଲବାଣୀ ପାଲଟିଥିଲା ସବୁଠାରୁ ଥଣ୍ଡା ସହର ଏବଂ ରାଉରକେଲାରେ 8.7 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି 10 ଡିଗ୍ରୀ ତଳେ ରାଜ୍ୟର 9ଟି ସହରର ତାପମାତ୍ରା ରହିଛି। କୋରାପୁଟରେ 8.8 ଡିଗ୍ରୀ, ଝାରସୁଗୁଡ଼ାରେ 9, ଅନୁଗୁଳରେ 9, ଭବାନୀପାଟଣାରେ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 12.7 ଡିଗ୍ରୀକୁ ଖସିଛି। ଆସନ୍ତାକାଲି ସ୍ବଳ୍ପରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ବିଶେଷ କରି ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଗଞ୍ଜାମ, ଗଜପତି, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ତେବେ ଆଗାମୀ 7 ଦିନ ପାଇଁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।